ଆଜି ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆଜି ଇଏ ରଜ ପରେ ପରେ ମୋର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜିର ଆଲୋଚନା ବିଷୟବସ୍ତୁ ରହିଛି କନ୍ୟା ରାଶି ସମ୍ପର୍କରେ। ପଙ୍କ୍ତି ରହିଛି, କନ୍ୟାରେ ଧୀରେ ଧୀରେ ବଢ଼ିବ ପ୍ରତାପ, କିନ୍ତୁ ବାଣୀ ଉପରେ ଦୃଷ୍ଟି ରଖ ସତର୍କ। ଇଏ ହେଲା ଆଜିର କଥାବସ୍ତୁ। ତେଣୁ ଯିବା ଏବେ ଆମେ ସମ୍ପୂର୍ଣ୍ଣ କଥାବସ୍ତୁକୁ। କନ୍ୟା ରାଶି କଥା, ପୃଥିବୀ ତତ୍ତ୍ୱ ରାଶି କଥା। ଇଏ ଯାହାଙ୍କର ଲଗ୍ନାଧିପତି ହେଲେ ବୁଧ, ମୁଖ୍ୟ ହେଲେ ବୁଧ ତାଙ୍କର। ତେଣୁ ବୁଧ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଯୋଗକାରକ କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ଏବେ ଆମେ ସ୍ଥିତି ଯଦି ପରଖିବା, ଆପଣଙ୍କ ଷଷ୍ଠ ସ୍ଥାନରେ ବର୍ତ୍ତମାନ ଅଛନ୍ତି ରାହୁ, ସପ୍ତମ ସ୍ଥାନରେ ଅଛନ୍ତି ତ ଶନି ଏବଂ ଅଷ୍ଟମ ସ୍ଥାନରେ ଅଛନ୍ତି ଶୁକ୍ର, ଯିଏକି ଆପଣଙ୍କର ମୁଖ୍ୟ ଯୋଗକାରକ ଶୁକ୍ର, ସିଏ ବର୍ତ୍ତମାନ ଆପଣ ଅଷ୍ଟମ ସ୍ଥାନରେ ଅଛନ୍ତି। କିନ୍ତୁ ଯେତେବେଳେ ହେଇଯିବ ଆପଣଙ୍କ 29 ତାରିଖ, ଜୁନ୍ 29, ଆଉ ବହୁତ କମ୍ ଦିନ ରହିଲା, 8-10 ଦିନର କଥା, ଶୁକ୍ର ପଳେଇ ଆସିବେ ଆପଣଙ୍କର ନବମ ସ୍ଥାନ, ଭାଗ୍ୟସ୍ଥାନ। ଭାଗ୍ୟାଧିପତି ଶୁକ୍ର ରହିଯିବେ ବାସିକି ଭାଗ୍ୟସ୍ଥାନରେ। ଅତି ସୁନ୍ଦର ଯୁଗ ଆପଣଙ୍କର। ନିଶ୍ଚିତ ଭାବେ ଭାଗ୍ୟ ଆପଣଙ୍କ ସହଯୋଗ କରିବାକୁ ଲାଗିବ। ଶୁକ୍ର ଆପଣଙ୍କ ଭାଗ୍ୟାଧିପତି, ତାଙ୍କ ଭାଗ୍ୟସ୍ଥାନରେ ସେ ମାଲବ୍ୟ ଯୁଗ ସୃଷ୍ଟି କରିବେ ଆପଣଙ୍କ ପାଇଁ। ଭାଗ୍ୟସ୍ଥାନରେ ଏକ ମାଲବ୍ୟ ଯୁଗ, ରାଜଯୁଗ ସୃଷ୍ଟି ହେଇଯିବ। ନିଶ୍ଚିତ ଭାବରେ ଶୁକ୍ରଙ୍କର ଚଳନ ଆପଣଙ୍କ ପାଇଁ ଶୁଭ ଆଶୀର୍ବାଦ ଆଣିବ କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ। ତେଣୁ ଇଏ ଶୁକ୍ର ସୁନ୍ଦର ଭାବରେ ନବମ ସ୍ଥାନକୁ ପଳେଇ ଆସିବେ। ଆପଣଙ୍କର ଦଶମ ସ୍ଥାନରେ ବର୍ତ୍ତମାନ ଅଛନ୍ତି ବୁଧ, ଦଶମ ସ୍ଥାନରେ ଅଛନ୍ତି ବର୍ତ୍ତମାନ ବୃହସ୍ପତି, ରବି। ରବି ଦଶମ ସ୍ଥାନରେ ନିଶ୍ଚିତ ଭାବେ ସୁନ୍ଦର ଫଳ ଦେବେ ଆପଣଙ୍କର। ଯେତେ ଯିଏ ଯୋଗକାରକ ଗ୍ରହ ବୁଧ, ସିଏ ଯେତେବେଳେ 22 ତାରିଖ ହେଇଯିବ, ଜୁନ୍ 22 ତାରିଖ, ଆଉ 4-5 ଦିନ ପରେ ଆପଣଙ୍କର ସିଏ ପଳେଇ ଆସିବେ ଏକାଦଶ ସ୍ଥାନକୁ। ଏକାଦଶ ଏକ ଲାଭର ଜାଗା। ସିଏ ଦଶମ ସ୍ଥାନକୁ ପଳେଇ ଆସିବେ ଆପଣଙ୍କର କର୍କଟକୁ, ମିଥୁନରୁ କର୍କଟକୁ ଆସିବେ। ଏକାଦଶ ସ୍ଥାନ ଲାଭର ସ୍ଥାନ, ପ୍ରତ୍ୟେକ ଆଡ଼ୁ ଆସିବାର ସ୍ଥାନ। ଆପଣଙ୍କର ସେ ଚାକିରି ଆସୁ, ଧନ ଆସୁ ବା ଜାଗା ଆସୁ, ବାଡ଼ି ଆସୁ, ଯାହା ବି ଆସୁ, ବନ୍ଧୁ ଆସୁ, ବନ୍ଧୁ ଲାଭ ହେଉ, ସବୁ କିଛି ଏକାଦଶ ସ୍ଥାନରେ ଯେତେବେଳେ ବୁଧ ରହିବେ, ଯେତେବେଳେ ଆପଣଙ୍କର ଯୋଗକାରକ ବୁଧ, ଲଗ୍ନାଧିପତି ବୁଧ ଯେତେବେଳେ ଏକାଦଶ ସ୍ଥାନରେ ଆପଣଙ୍କର ପହଞ୍ଚିଯିବେ 22 ତାରିଖଠୁ, ନିଶ୍ଚିତ ଭାବରେ ଏଣେ ଆପଣଙ୍କର ଶୁକ୍ର ରହିବେ ଭାଗ୍ୟସ୍ଥାନରେ। ଏକାଦଶ ସ୍ଥାନରେ ଯେତେବେଳେ ବୁଧ ରହିବେ, ଇଏ ଅତ୍ୟନ୍ତ ସୁବର୍ଣ୍ଣ ଯୁଗ ଏକ ଆରମ୍ଭ ହେଇଯିବ। ଆପଣଙ୍କ ପାଖକୁ ସବୁ ପ୍ରକାର ଭାଗ୍ୟ ସାଥ ଦେବା ସହିତ ଏକାଦଶ ସମ୍ପୂର୍ଣ୍ଣ ଲାଭ ଆପଣ ନିଶ୍ଚିତ ଭାବେ ଉଠେଇବେ। ଇଏ ହେଲା ନିଶ୍ଚିତ ଭାବରେ କଥା। ପୁଣି ଯେତେବେଳେ ସପ୍ତମ ସ୍ଥାନରେ ଆପଣ ଅଛନ୍ତି ଶନି, ଶନିର ତୃତୀୟ ଦୃଷ୍ଟି ପଡ଼ିବ ଭାଗ୍ୟସ୍ଥାନକୁ, ଭାଗ୍ୟସ୍ଥାନରେ ରହିବେ ଶୁକ୍ର। ସୁନ୍ଦର ଭାବରେ ଶନିଙ୍କର ଯେତେବେଳେ ଦୃଷ୍ଟି ପଡ଼ିବ ଶୁକ୍ରଙ୍କ ଉପରେ, ନିଶ୍ଚିତ ଭାବରେ ଇଏ ଶୁକ୍ର ତାଙ୍କର ବନ୍ଧୁ ଏବଂ ଶୁକ୍ରଙ୍କ ଉପରେ ଦୃଷ୍ଟି ପଡ଼ିଲେ ନିଶ୍ଚିତ ଭାବେ ଇଏ ଶନିଙ୍କର ମଧ୍ୟ ଶୁଭତ୍ୱ ଆପଣଙ୍କ ଉପରକୁ ଆସିବ। କିନ୍ତୁ ଆପଣଙ୍କର ମୁଖ୍ୟ ବର୍ତ୍ତମାନ ଅଛନ୍ତି ଦ୍ୱାଦଶ ସ୍ଥାନରେ ମଙ୍ଗଳ କେତୁ। ଯେତେବେଳେ ଦ୍ୱାଦଶ ସ୍ଥାନରେ ମଙ୍ଗଳ କେତୁ ରହୁଛନ୍ତି, ଇଏ ଶନିଙ୍କ ଉପରେ ଦୃଷ୍ଟି ପକାଉଛନ୍ତି, ନିଶ୍ଚିତ ଭାବରେ ଆପଣ ଆପଣଙ୍କର ରିଲେସନ୍ ସହିତ ଆପଣଙ୍କ ସମ୍ପର୍କରେ ଟିକେ ଜଟିଳତା ଆସିପାରେ ବା ଆପଣଙ୍କର ଲାଇଫ୍ ପାର୍ଟନର, ଆପଣଙ୍କର ରିଲେସନ୍ ସମ୍ପର୍କ ଯେଉଁମାନେ ଅଛନ୍ତି ତାଙ୍କ ସହିତ ଆପଣ ଜଗି ରଖି ନିଶ୍ଚିତ ଭାବେ ଟିକେ ଚଳିବାର ସମୟ, ନିଜ ବାଣୀକି, ନିଜ କଥା କହିବାର ଷ୍ଟାଇଲ୍କି ଟିକେ ବଦଳାଇବାର ସମୟ। ଆପଣ କିଛି କଥା ନ ଭାବି ନ ଚିନ୍ତି କହିବା, ଇଏ ନିଶ୍ଚିତ ଭାବେ ଆପଣଙ୍କୁ ବୁମେରାଙ୍ଗ ହେଇପାରେ ଆପଣଙ୍କ ପାଇଁ। ତେଣୁ ଆପଣ ବାଣୀ ଉପରେ ନିୟନ୍ତ୍ରଣ କରି ଆପଣ ନିଶ୍ଚିତ ଭାବରେ ସମୟକୁ ଆଗେଇ ନିଅନ୍ତୁ। ନିଶ୍ଚିତ ଭାବେ ଅନେକ ଶୁଭ ସମୟ ଆପଣଙ୍କୁ ରହିଛି। ଆପଣ ଷଷ୍ଠରେ ବର୍ତ୍ତମାନ ରାହୁ ଅଛନ୍ତି। ଷଷ୍ଠ ରାହୁ ନିଶ୍ଚିତ ଭାବେ ପରାକ୍ରମୀ। ଷଷ୍ଠରେ ରାହୁ ନିଶ୍ଚିତ ଭାବେ ଶତ୍ରୁଙ୍କୁ ନିପାତ କରିବାରେ ସମୟ। ଷଷ୍ଠ ରାହୁ ନିଶ୍ଚିତ ଭାବେ ଯୋଗକାରକ। ଯଦିଓ ଷଷ୍ଠରେ ରାହୁ କିଛି ରୋଗ ସୃଷ୍ଟି କରିପାରନ୍ତି, ତଥାପି ଷଷ୍ଠ ରାହୁ ନିଶ୍ଚିତ ଭାବେ ଅଧିକ ଶୁଭ ଫଳ ଦେବେ। କାହିଁକି ନା ବୃହସ୍ପତିଙ୍କ ଦୃଷ୍ଟି ପଡ଼ୁଛି ରାହୁଙ୍କ ଉପରେ। ଯେତେ ବୃହସ୍ପତିଙ୍କ ଦୃଷ୍ଟି ରାହୁଙ୍କ ଉପରେ ପଡ଼ିବ, ସେତେବେଳେ ରାହୁଙ୍କର ଖରାପ ଗୁଣ ନିଶ୍ଚିତ ଭାବେ କମିଯିବ ଏବଂ ରାହୁ ନିଶ୍ଚିତ ଭାବେ ଏଠି ଯୋଗକାରକ ଆପଣ ପାଲଟିଯିବେ। ତେଣୁ ନିଶ୍ଚିତ ଭାବରେ ଇଏ ଏକ ଭଲ ସମୟ। ଯେତେବେଳେ ଶୁକ୍ର ପଳେଇଯିବେ ନବମ ସ୍ଥାନକୁ, ବୁଧ ପଳେଇ ଆସିବେ ଏକାଦଶ ସ୍ଥାନକୁ, ଏକ ସୁନ୍ଦର ସମୟ। ଏଣେ ଆପଣ ରାହୁ ରହୁଛନ୍ତି ଆପଣ ଷଷ୍ଠ ସ୍ଥାନରେ, ଇଏ ନିଶ୍ଚିତ ଭାବରେ ଏକ ସୁବର୍ଣ୍ଣ ଯୁଗଟିଏ, ସୁନ୍ଦର ଯୁଗଟିଏ ଆପଣଙ୍କ ପାଖକୁ ଆସିବ। ଆପଣ ପ୍ରତାପ ବଢ଼ିବ, ଆପଣ ଡିଗ୍ନିଟି ବଢ଼ିବ, ଆପଣ ସେଲ୍ଫ, ଆପଣଙ୍କର ନିଜର ସେଲ୍ଫ ଯେଉଁ ଏକ୍ସପୋଜ୍ କରାଇବା ଇଏ ବଢ଼ିବ। ଇଏ ନିଶ୍ଚିତ ଭାବେ ଆପଣ ଅନ୍ୟମାନଙ୍କ ଦ୍ୱାରା ଆଦୃତ ହେବେ, ଅନ୍ୟମାନଙ୍କ ପ୍ରଶଂସାର ପାତ୍ର ହେବେ। କିନ୍ତୁ ଆପଣଙ୍କୁ ଟିକେ ବାଣୀକି କଣ୍ଟ୍ରୋଲ କରତେ ପଡ଼ିବ, ଆପଣ କଥାଟାକୁ ଟିକେ କଣ୍ଟ୍ରୋଲ କରତେ ପଡ଼ିବ, ଟିକେ ଅହଂଭାବ, ଟିକେ ଗର୍ବଭାବକୁ ଆପଣଙ୍କୁ ପରିହାର କରତେ ପଡ଼ିବ। ତେବେ ଯାଇ ଆପଣ ନିଶ୍ଚିତ ଭାବେ ସୁନ୍ଦର ଭାବେ ଏ ମାସଟିକୁ ଆପଣ ଆଗେଇ ନେବେ ଏବଂ ସୁନ୍ଦର ଭାବରେ ସମୟଟିକୁ ଆପଣ ଅତିବାହିତ କରିବେ।
ଇଏ ନିଶ୍ଚିତ ଭାବରେ କଥା। ତେଣୁ ପ୍ରତ୍ୟେକ କନ୍ୟା ରାଶିର ବ୍ୟକ୍ତିବିଶେଷ, ଆପଣଙ୍କ ଯୋଗକାରକ ହେଲେ ବୁଧ, ଆପଣ ଯୋଗକାରକ ହେଲେ ଶୁକ୍ର, ଆପଣ ଯୋଗକାରକ ଅଧା ଅଧି ଯୋଗକାରକ ଆପଣ ଶନି। ଏ ନିଶ୍ଚିତ ଭାବେ ଭଲ ଭାବରେ ବର୍ତ୍ତମାନ ଏଇ ମାସରେ ନିଶ୍ଚିତ ଭାବେ ଫଳ ଦେବେ। ଏବଂ ମଙ୍ଗଳ ଟିକେ ଆପଣଙ୍କର ବାଧକ ରହୁଛି। ମଙ୍ଗଳଙ୍କ ପାଇଁ ନିଶ୍ଚିତ ଭାବରେ ଆପଣଙ୍କ ଝଗଡ଼ା କାହା ସହିତ କରନ୍ତୁ ନାହିଁ, ବାଣୀ ଉପରେ କଣ୍ଟ୍ରୋଲ କରନ୍ତୁ। ନିଶ୍ଚିତ ଭାବେ ଏ ମାସଟିକୁ ଆପଣ ସୁଖ ଶାନ୍ତିରେ ନିଶ୍ଚିତ ଭାବରେ କଟେଇବେ। ଅନେକ କିଛି ଧନଠୁ ଆରମ୍ଭ କରି ଅନେକ କିଛି ଆସିବାର ଯୋଗ ରହିଛି। ଆପଣ ନିଶ୍ଚିତ ଭାବେ ଏ ସମୟରେ ଯେଉଁମାନେ ବିଦ୍ୟାର୍ଥୀମାନେ ଅଛନ୍ତି, ନିଶ୍ଚିତ ଭାବେ ଯଦି ବିଦ୍ୟାରେ ଅଗ୍ରଗତି ହେବ ଏବଂ ସେମାନେ ନିଶ୍ଚିତ ଭାବେ ଯଦି ଚାକିରି ଆଶାୟୀ ଥିବେ, ସେ ଦିଗରେ ମଧ୍ୟ ସଫଳତା ଆସିବ। ଇଏ ନିଶ୍ଚିତ ଭାବରେ କଥା। ତେଣୁ ଆପଣଙ୍କୁ ଏ ମାସରେ ନିଶ୍ଚିତ ଭାବେ ଅନେକ କିଛି ଶୁଭ ସମୟ ଅପେକ୍ଷା କରିଛି। ଆପଣ ଏ ଶୁଭ ସମୟ ଦେଇ ଆଗାନ୍ତୁ ଏବଂ ନିଶ୍ଚିତ ଭାବେ ସଫଳକାମୀ ହୁଅନ୍ତୁ। ଇଏ ହେଲା ଆଜିର କଥା। ମୁଁ ଏଇଠି କଥାବସ୍ତୁ ରଖୁଛି।